ଚାଲିଛି ମୁସଲମାନଙ୍କ ରୋଜା। ଚାମ୍ପିୟନ୍ସ ଟ୍ରଫି ସେମିଫାଇନାଲ ମ୍ୟାଚ୍ରେ ଶାମି ପିଇଥିଲେ ଜୁସ୍। ଏହାପରେ ବଢ଼ିଛି ବିବାଦ। ମୌଲାନା ଦେଲେ ଅପରାଧର ଆଖ୍ୟା। ଶାମିଙ୍କ ସପକ୍ଷରେ ସମ୍ପର୍କୀୟ ଭାଇ ଏବଂ କୋଚ୍। ମୌଲାନା କହିଲେ, ରୋଜା ଚାଲିଥିଲା ବେଳେ କାହିଁକି ପିଇଲେ ପାଣି? ମୁସଲିମ ଜାତିରେ ରୋଜା ଏକ ପୂଜା। ସେ ରୋଜା ନ ରଖି ଜୁସ୍ ପିଇବା ବଡ଼ ଅପରାଧ। ହେଲେ ଅନ୍ୟପକ୍ଷରେ ସମ୍ପର୍କୀୟ ଭାଇ କହିଛନ୍ତି, ପାକିସ୍ତାନରେ ଅନେକ ଖେଳାଳି ମଧ୍ୟ ରୋଜା ନ ରଖି ଖେଳୁଛନ୍ତି। ହେଲେ ଆମ ଶାମି 10 ଓଭର ବୋଲିଂ କଲା ପରେ ଖରାରେ ହେଉଛି, ଟେମ୍ପରେଚର ହାଇ ଥିବାରୁ ସେ ତାଙ୍କ ଏନର୍ଜି ଜୁସ୍ ପିଇଥିଲେ ଏବଂ ସେ ଦେଶ ପାଇଁ ଖେଳୁଛନ୍ତି, ଆଉ କାହା ପାଇଁ ନୁହେଁ ନା। କୋଚ୍ କହିଛନ୍ତି, ଖରା ଏତେ ଜୋର ହେଉଛି ଯେ ତଣ୍ଟି ଶୁଖିଯାଉଛି। ରୋଜା ନିଜ ପାଇଁ ରଖାଯାଏ, ଦେଶ ପାଇଁ ନୁହେଁ। ଏବେ ରୋଜା ପାଇଁ ସମ୍ଭବ ନୁହେଁ, କାରଣ ସିଏ ଏବେ ଦେଶ ପାଇଁ ବାହାରେ ଅଛନ୍ତି। ତେଣୁକରି ସିଏ ଜୁସ୍ ପିଇଲେ କିଛି ଅପରାଧ ନୁହେଁ। କିନ୍ତୁ ମୌଲାନା କହିଛନ୍ତି, ରୋଜା ମୁସଲିମ ଜାତି ପାଇଁ ଏକ ପୂଜା, କିନ୍ତୁ ସିଏ ରୋଜା ନ ରଖି ଜୁସ୍ ପିଇବା ଏକ ଅପରାଧ, ଏକ ପାପ। ଏମିତି କିଛି ଏକ ଭଏସ୍, ଫଟୋ, ଭିଡ଼ିଓ ଭାଇରାଲ ହେବାରେ ଲାଗିଛି।